ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ରାଇରଙ୍ଗପୁର ତାଙ୍କ ବାସଭବନରେ ଅନେକ ଭିଡ଼ ପରିଲକ୍ଷିତ ହୋଇଛି। ଶୁଭେଚ୍ଛୁକଙ୍କ ଭିଡ଼ ଜମିଛି। ବିଭିନ୍ନ ଦଳର ପ୍ରାର୍ଥୀ ତାଙ୍କୁ ଭେଟି ଶୁଭେଚ୍ଛା ବି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ଗଣତନ୍ତ୍ର ଶ୍ରେଷ୍ଠ ବ୍ୟବସ୍ଥା ଭିତରେ ଏବଂ ଶ୍ରେଷ୍ଠ ସ୍ଥାନରେ ଜଣେ ଓଡ଼ିଆ ସ୍ଥାନ ପାଇବେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗର୍ବିତ। ଦ୍ୱିତୀୟ କଥା ହେଉଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସବୁ ବିଷୟ ଉପରେ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ଗୋଟିଏ ହେଉଛି ମହିଳା, ଦ୍ୱିତୀୟ ହେଉଛି ଆଦିବାସୀ ଏବଂ ତୃତୀୟ ହେଉଛି ଏ ମାଟିର କଥା। ଏ ସବୁ କଥା ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ରହିଛି। ତେଣୁ ଆମେ ଓଡ଼ିଶାବାସୀ ନିଶ୍ଚିତ ଗର୍ବିତ ଏ କଥାକୁ ନେଇ।
ମୟୂରଭଞ୍ଜ ପାଇଁ ଆଜି ଗୋଟେ ଗର୍ବ ଗୌରବର ବିଷୟ। ଆଜି ଗୋଟେ ଐତିହାସିକ ଦିନ ମୟୂରଭଞ୍ଜ ପାଇଁ। ଯେମିତି ମକରରେ ବଡ଼ ମେଳା ହୁଏ, ସେଇଠି ଆଜି ମେଳା ଭଳିଆ ଲାଗୁଛି। ସମସ୍ତେ ଖୁସି ଆନନ୍ଦିତ ମୟୂରଭଞ୍ଜବାସୀ। ମୟୂରଭଞ୍ଜ ହିସାବରେ ମୁଁ ବି ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ ମୟୂରଭଞ୍ଜ ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଜଣେ ମହିଳାଙ୍କୁ ଦେଶର ସର୍ବୋଚ୍ଚ ମାନେ ନାଗରିକର ମାନ୍ୟତା ଦେବେ, ଯେଉଁକି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କଲେ।
ଆଜି ଯଦି ସର୍ବୋଚ୍ଚ ସ୍ଥାନ, ଯେଉଁଟା ଭାରତବର୍ଷର ସର୍ବୋଚ୍ଚ ସ୍ଥାନ ଜାଗାରେ ଆଜି ସର୍ବୋଚ୍ଚ ସ୍ଥାନରେ ମୟୂରଭଞ୍ଜକୁ ବସେଇଛନ୍ତି, ଓଡ଼ିଶାକୁ ବସେଇଛନ୍ତି, ଆଠୁ ଗର୍ବ ଗୌରବର କଥା ଆଉ କିଛି ବି ଥାଇପାରେ। ତେଣୁ ଆଜି ଆଉ ଦ୍ରୌପଦୀ ଦିଦି ଆଜି ନୁହେଁ, ଦୀର୍ଘ ଦିନରୁ ତାଙ୍କର ସହିତ ଆମେ କାର୍ଯ୍ୟ କରି ଆସିଛୁ। ମୁଁ ବି ଜିଲ୍ଲା ସଭାପତି ଥିଲି, ସେପଟେ ଜିଲ୍ଲା ସଭାପତି ଥିଲେ, ଆମେ ମିଶିକି କାମ କରିଛୁ। ଏବଂ ସିଏ ଦୁଇ ଦୁଇ ଥର ଏଠୁ ବିଧାୟକ ହେଇଛନ୍ତି, କାଉନସିଲର ଜିତିକି ଏଠି ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଗଭର୍ଣ୍ଣର ଝାଡ଼ଖଣ୍ଡରେ ହେଇଛନ୍ତି, ଆଜି ଭାରତବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
Madam Droupadi Murmu is the best choice, and everyone is so elated, and I'm glad that the Chief Minister of Odisha has also expressed his happiness.